ଆକ୍ଚୁଆଲି ସେଇ ମାଛ ଭଜାଟା ନା ସେଇ ସସ୍ମିତା କରେ, ସସ୍ମିତା କରିଥିଲା, ମୁଁ ଦେଖିଥିଲି। ହଁ, ବ୍ରାହ୍ମଣ ଘର। ଭାରି ମାଛ ଖାଉଛନ୍ତି, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି। ଆଉ ତ ମୁଁ ଦେଖିଥିଲି ନା, ମୁଁ ଏମିତି ଦେଖିବା, ଟ୍ରାଏ କରିବା ସେଇ ବେସର ଦିଆ ମାଛ ଭଜାଟା କେମିତି ଲାଗୁଛି। ତ ବାପା କହୁଛନ୍ତି ବଢ଼ିଆ ହେଇଛି। ସତରେ ଭଲ ହେଇଛି ନା? ହେଁ, ବହୁତ ବଢ଼ିଆ ହେଇଛି, ଏକ ନମ୍ବର। କିସ ସବୁ ପ୍ରଶଂସା କରିବା କଲେ। ଆଉ ଏପଟେ ମାଛ ତରକାରୀ ଫୁଟିଗଲାଣି। ହୁଁ, ହେଲୋ ରୋଲ, 5 ପିସ୍ ମାଛ ସବୁ ଖାଇଦେଲେଣି ଲୋ। ହେଲା, ଭାତ ତ ତରକାରୀ ହେଇଗଲାଣି, ଭାତ ଖାଇବ? ଭାତରେ ଖାଇବ ସେଟା ହୁଅନ୍ତିନି ମା। ଚାଲ, ପାଣି ଗୋଟେ କାଢ଼ି ପକେଇଲ ବାବା, ତାର ନେଇକି ଯିବ। ବଢ଼ିଆ ଲାଗିଲା, ନୂଆ ନୂଆ ଖାଲି କରିକି ଆପଣଙ୍କୁ କହୁଥିଲି। ଆଉ ସବୁ କାଢ଼ିବି ବୋଲିକି ପିଗି ବ୍ୟାଙ୍କ କାଢ଼ିଲି, କିନ୍ତୁ ହେଲା ଜଷ୍ଟ କାଢ଼ୁଥିଲି, କେତେ ଟଙ୍କା କାଢ଼ିଛି, ଆସିଲା ପିଆଜ ଆଉ ଆଳୁ ବାଲା। ତ ଆଳୁ ପିଆଜ ରଖିଦେଲି, ଦେଖିପାରୁଥିବେ, 3 କିଲୋ ଆଳୁ, 3 କିଲୋ ପିଆଜ। ତ ଦେଖନ୍ତୁ, ତ 3 କିଲୋ ପିଆଜ 100 ଟଙ୍କା ବାଲା ଆସିଥିଲା, ଶସ୍ତା ଗାଡ଼ି ଆସିଥିଲା, ତ ରଖିଦେଲି। 3 କିଲୋ ଆଳୁ 100 ଟଙ୍କା। ତ ବାହିରେ ବହୁତ ରେଟ୍, 40, 50 ଟଙ୍କା, 60 ଟଙ୍କା, 70 ଟଙ୍କା, ଏଖଣା 70 ନା 80 ଟଙ୍କା ପିଆଜ ଚାଲିଛି ବାହିରେ ରେଟ୍। ତ ଆସିଥିଲା କାନ୍ଦା, ରଖିଦେଲି ସେଥିଲାଗି 3 କିଲୋ। ଆଉ ଇଏ ଆଳୁ ମଧ୍ୟ 40-50 ଟଙ୍କା ଲେଖା ଚାଲିଛି ରେଟ୍ ପୁନେରେ। ତ ଆସିଥିଲା ଶସ୍ତା ଗାଡ଼ି ଆସିଥିଲା, ଟେମ୍ପୋ ଆସିଥିଲା, ଶସ୍ତାରେ ଦିଏ। ତ ସେଥିପାଇଁ 3 କିଲୋ 200 ଟଙ୍କାରେ ରଖିଦେଲି। ତ ମୋ ପଇସାରେ 200 ଟଙ୍କାରେ ରଖିଛି ମୋ ପିଗି ବ୍ୟାଙ୍କ ପଇସାରୁ। ଆଉ ତାଙ୍କୁ ସେ ଆସିଲେ ତାଙ୍କୁ କହିବି, ମୋ ପଇସା ଦିଅ, ମୁଁ ପିଗି ବ୍ୟାଙ୍କ ପଇସାରୁ ଆଳୁ ପିଆଜ ରଖିଛି। ମୁଁ କାଢ଼ିଥିଲି ମୋ ପଇସା ମୋ ଝିଅର ଆଣିବି ବୋଲିକି, ସବୁ ଏରମ ଖାଲି ଖର୍ଚ୍ଚ ହେଇଯାଉଛି। ଦେଖ କେତେ ରଖିଲିଣି, ଖାଲି ଖର୍ଚ୍ଚ ହେଇଯାଉଛି। ପୁଣି ଚତୁର୍ସିଂହରେ ଆହୁରି ପାଇଥିନି 500 ଟଙ୍କା, କି ଆହୁରି କୋଉଠି 100 ଟଙ୍କା ପାଇଥିନି ଏଇରକମ ଗତ ବର୍ଷ ସବୁ। ଗଲା ବର୍ଷ ଢେର ଦିନ ହେଇଗଲାଣି, ସେ 1000 2000 ସେବେ ବି ପାଇଥିନି ମୁଁ ହେଲା। ତ ତା ବାପା ସବୁ ଖର୍ଚ୍ଚ କରିଦେଉଛନ୍ତି ଏଇରକମ ନେଇକି ମୋ ପଇସା ସବୁ। ଆଉ ମୁଁ ଏଇନେ ଏଇଥର ମୁଁ ଯାଇକି ଆଜି ଯାଇକି ନେଇକି ଆସେ, ଆଜି ଛୁଟି ଅଛି, ଆଜି ଯେମିତି ହେଲେ ଯାଇକି ନେଇକି ଆସିବୁ। ସବୁ ଏ କାଢ଼ିତେ କାଢ଼ିତେ ଖର୍ଚ୍ଚ ହେଇଗଲାଣି, ମୋ ହାତରେ ପଇସା ବି ରହିଗନି। ଚାଲନ୍ତୁ ସାଙ୍ଗମାନେ, ଆଉ ବ୍ରସ୍ କରିକି ଗାଧୋଇ ପାଧେଇ ଆସେ। ଆଳୁ ପିଆଜ ନେଇ ଆସିଲି, ସେ ତ ଯାଇଛନ୍ତି, ଆସିନାହାନ୍ତି। ପଳେଇଲି, ଏଇଟା ପିନ୍ଧି ପଡ଼ିଲି, ପଛରେ ଟିକେ ଯିବା, ଚେଞ୍ଜ କରିକି ଯିବା। ତ ଭାତ ବସେଇ ଦେଇଛି, ଠାକୁର ପୂଜା କରିଦେଇଛି, ବାପା ମାମାଙ୍କୁ ମଧ୍ୟ ଚନ୍ଦନ ଲଗେଇ ଦେଇଛି। ଶିବାନୀ ଆସିଗଲା ସ୍କୁଲରୁ, ତାକୁ ନେଇକି ପଳେଇ ଆଇଲେ। ସୋନୁ ବାହାରକେ ବି ମାର୍କେଟରୁ ପଳେଇ ଆଇଲେ। ମୁଁ ସେଇବାଟେ ଫୋନ କରିଥିଲି ତାଙ୍କୁ, ମୁଁ କଦଳୀ ଆଣିଲ ନା? ସେ ଆଉ ପରିବା ମାର୍କେଟକୁ ଯାଇନାହାନ୍ତି, ଖାଲି ମାଛ ମାର୍କେଟରୁ ପଳେଇ ଆଇଲେ। ଆଉ କଦଳୀ ଆଣିନାହାନ୍ତି, ଭୁଲିଯାଇଛନ୍ତି। ଆଉ ପରିବା କହୁଛନ୍ତି ଖୋଲିଥିଲେନି, ଶୀତ ପଡ଼ିଛି ତ, ଶୀତର ମାଛ ଖୋଲିଥିଲାନି, ଆଜି ଖୋଲିନି କହୁଛନ୍ତି ମାଛ ବାଲା। ତା ବାପା ବି ପୁରା ପ୍ୟାକ୍ ହେଇକି ଯାଇଥିଲେ, ଇଏ ବି ପ୍ୟାକ୍ ହେଇକି ଯାଇଥିଲା, କାଢି ପକେଇଲାଣି। ଆଉ ଶୀତ ବାବା, ମୁଁ ବି ଏଇନା ଗାଧେଇ ପାଧେଇକି ଆଇନି, ଭାରି ଥଣ୍ଡା ଲାଗୁଛି, ଶୀତ ଲାଗୁଛି, କଣ କରିବା। ସେ ମାଛ ଆଇଁଷର ଠାକୁର ବସ୍ତା ଏଇଟା ଧରିଛ ନା, ବସ୍ତା ଏଟା ସାଥିର ମାଛଟାକୁ ଧରିକି ଚାଲିଛନ୍ତି। ପିଆଜ ଆଜି ଆଇଥିଲା 100 ଟଙ୍କାର 3 କିଲୋ ରଖିଦେଇଛି। ଆଳୁ ବି 100 ଟଙ୍କା 3 କିଲୋ। ମତେ 200 ଟଙ୍କା ଦେଇଦବ, ବୁଝିଲ? ମୋ ପଇସା ମୁଁ ରଖିଛି, ମତେ ଦେଇଦବ। ହଁ, ମୋ ପଇସା, ଆଉ କା ପଇସା କୋଉଠୁ ଆଣିନି କିସ ପାଇଛି ମୁଁ। କେତେ ଟଙ୍କା ପାଇଲିଣି? ମା ତ ମୁହଁ ପୁରା ଶୁଖିଯାଇଛି କାହିଁକି? ପୁରା ମାନେ ଶ୍ରୀଙ୍କ ଇଏ ହେଇ ଇଏ ଫାଟିଲା ହେଇଯାଇଛି। ହେଁ, ମୁହଁଟା ପୁରା ଶୁଖିଯାଇଛି।
ମୁଁ ଜିମ୍ କରିକି ତାପରେ ପଳେଇ ଆଇଲି, ଖାଇବା ଦରକାର।
ଖାଇଲେନି କିଛି। ଆଉ ବାଙ୍ଗଡ଼ା ଆଣିଛ?
ବାଙ୍ଗଡ଼ା ଦିଟା ଆଣିଛି ସେଇଟା।
ବାଙ୍ଗଡ଼ା ଆଣିଛି। ଆଉ ତାର ବାବା ତିନି ପ୍ରକାର ମାଛ ଆଣିଛ ନାଇଁ? ସେଲ ହେତର କି ମାଛ ଲୋ?
ତୁଆଡ଼ି।
ତୁଆଡି ଲୋ ବାବା, ଆଜି ବି ସେ ନୂଆ ପ୍ରକାର ମାଛ, ସମୁଦ୍ର ମାଛ, ତୁଆଡି ମାଛ। ଆଉ ଏଥର କି ମାଛ? ରୋହି।
ରୋହି ମାଛ ଭାଜି।
ରୋହି, ତୁଆଡି, ବାଙ୍ଗଡ଼ା। ତ ଫ୍ରେଣ୍ଡସ୍, ଆଜି ଆସିଛି ବାଙ୍ଗଡ଼ା, ରୋହି, ତୁଆଡି, ବୁଧବାର ସ୍ପେଶାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଭାତ ବସେଇ ଦେଇଛି ମୁଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ହେଲା ରୋଷେଇବାସ ଫଟାଫଟ କରିଦବା। ଚାଲ, ପାଣି ବସେଇ ଦେ ତାର। ଆଉ କାମ ଏଖଣା ବର୍ତ୍ତମାନ ମାନେ ଫୁର୍ସତ ନାହିଁ, କାମ ମାନେ ଅଣନିଶ୍ୱାସୀ କାମ ବର୍ତ୍ତମାନ। ଚାଲ, ମାଛ ଫାଛ ଧୋଇଦିଅ। ଫ୍ରେଶ ମାଛ ପୁରା ଦେଖିକି ଆଣିଛୁ। ସୁନୁ କହୁଛି ଗାଲି ଦେଖିକି ଆଣିଛୁ ଫ୍ରେଶ ମାଛ।
ସେଇ ଦିଟା ପୁରା।
ମାଛ କେମିତି ଫ୍ରେଶ ଜାଣିପାରିବେ?
ସେଇ ଦିଟା ଅଧ କିଲୋ।
ହଁ, ବଡ ବଡ ଅଛି। ତ ଦିନ ସାରା ଆଜି ଖାଇବ। ତ ବାପା ଛୋଟରେ ଅଛନ୍ତି, ଆଉ ଗୋଟେ ଖାଇବେ। ଏଥର କିସ ରୋହି ମା ଏଟାର ସେ କହୁଛି, ମମି ମୁଁ କାତ ଛଡଉଛି। ଆର ତୁ ଆଇଁଷ ଆଇଲୁ। ଏଥର ଏଇ ରୋହି, ଏଥର କିସ ସୁନୁ ଦେଖି ଏଟାର ନହେଲେ ଏଟାର ଏଇଟା ଖୋଲିନି ଟିକେ। ହଁ, ଏଟା କିସ କହୁଛନ୍ତି? କି ମାଛ ଏଟା କହିଲ?
ଲୋ ବାବା, ଶଉଳ ଗୋଟେ ହେଇଥିଲା ମାନେ।
ହଁ।
ଗୋଟେ ଥିଲା କାତଲା।
ଚାଲ। କାତଲା।
12 କିଲୋ 700।
ମାଲୋ, ଭାକୁଡ 12 କିଲୋ 700 ଥିଲା।
12 କିଲୋ 770
ହେ? ଗ୍ରାମ, 74 ଗ୍ରାମ, 12 କିଲୋ 774 ଗ୍ରାମ। ବାବା, କିସ ସେ ମାଛ ହେଇଥିବ, ଗୋଟେ ମଣିଷ ଭଳିଆ ହେଇଥିବ।
ଏତେ ବଡ଼ ମାଛଟେ ହେଇଥିବ, 12 କିଲୋ ମାନେ ଆଉ
12 କିଲୋ ମାନେ ଆମ ଛୁଆ 12 କିଲୋ।
ଆମ ଛୁଆ 12 କିଲୋ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ହେଲା ମାଛ ଫାଛ ରାନ୍ଧି ରାନ୍ଧା ଦେଇକି ଖାଇବା। ଆଉ ମୁନ୍ତି ଦି ଭଉଣୀ ମୁନ୍ତି ଆଇଁଷ ହେଇକି ସେଠି ମାଛ ଖେଳେଇକି ଗଲେ। ହ୍ୟାଣ୍ଡ ୱାଶ କହୁଛନ୍ତି ତା ବାପାକୁ ଖୋଲିକି ଦେଇଦେ, ତା ବାପା ହ୍ୟାଣ୍ଡ ୱାଶ ଖୋଲିକି ଦଉଛନ୍ତି। ହ୍ୟାଣ୍ଡ ୱାଶ ଲଗେଇକି ହାତ ଧୋଇବେ। ତ ମୁଁ କଢ଼ା ବସେଇ ଦେଇଛି, ଭାତ ଏପଟୁ ଟ୍ରାନ୍ସଫର କରିଦେଇଛି, ଭାତ ଫୁଟିଲାଣି। ମାଛ ତାଙ୍କୁ କହିବି ଧୋଇଦେବେ, ପାଣି ଆଣିକି ଦେନି ବାଲ୍ଟିଏ। ହଁ, ଟେକି ଦିଅ ତାକୁ, ଟେକା ଯିବ ଟିକେ। ହଁ, ଟେକା ଯିବ ଟିକେ, ଟେକିକି ତାପରେ ଢାଳିନେ ଯାଇକି ହବ। ଢେର ଭାରି ହଉଛି ନା? ସେଇ ତୁନେ ଆସିବାନି ତୁ, ସେଇ ତୁନେ ଟିକେ ଟିକେ ନେବ।
ଏ ମୁଁ ନେଇଗଲା।
ଚାଲ। ତ ଫ୍ରେଣ୍ଡ, ସୋରିଷ ମସଲା କରିଦେଇଛି, ପିଆଜ, ଅଦା, ରସୁଣ, ସୋରିଷ, କଞ୍ଚା ଲଙ୍କା। ଆଉ ଏଠି ପକେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ସେ ସେଠି ମାଛ ଭାଜୁଛନ୍ତି ତା ବାପା। ଆଉ ରୋହି ମାଛ ସିଏ ଅଧେ ଭାଜି ଦେଉଛନ୍ତି, ବିଲାତି ପକେଇକି ସେ ଝୋଳ ହବ। ଆଉ ୟାକୁ ଟିକେ ମସଲା ଦେଇକି ଭାଜିବି, ବେସର ମସଲା ଦିଆ, ସୋରିଷ ମସଲା ଦିଆ ମାଛ ଭଜା ଖାଇବା ଆଜି ଟିକେ। ଆଜି ଟିକେ ମନ ହେଉଛି ସୋରିଷ ମସଲା ଦିଆ ମାଛ ଭଜା ଖାଇବା, ଥଣ୍ଡା ପଡ଼ିଯାଇଛି ନା। ତ ଚାଲନ୍ତୁ, କେତେ ପିସ୍ ଅଛି କିଆଣି, ଆଉ ସେଟା ସବୁ ପକେଇ ଦେଇଛନ୍ତି। ଚାରି ପିସ୍, ପାଞ୍ଚ ପିସ୍ ହେଇଯିବ ଆମର। ଆଉ ତୁମର ଭାଜି ଦିଅ ସବୁ ସେପଟ ସାଙ୍ଗମାନେ। ହଁ, ସବୁ ଆଉ ଆଜି ଖାଇଦେବେ ନା, ରଖିଦେବା ତ।
ତିନି ପ୍ରକାରର ମାଛ।
ଦେଖିପାରୁଥିବେ, ସୋରିଷ ମସଲା ପୁରା ଭଲସେ କୋଟିଂ କରିକି ତାକୁ ରଖିଦେଲି। ହେଲା, ଆକୁ ଟିକେ ଧୀରା ଜାଳରେ ଭାଜିତେ ହବ। ଚାଲ। ତ ଫ୍ରେଣ୍ଡ, ଏବେ ସୋରିଷ ଦିଆ ମାଛ ଟିକେ ଭାଜିଦେବା, ମସଲା ଖାଇକି ଯିବ। ଧୀରା ଜାଳରେ ଭାଜିତେ ହବ, ଟିକେ ଖାଲି ତେଲ ପକେଇ ଦେଇକି ଖାଲି, ଆଉ କିଛି ନାହିଁ। ବାସ୍। ବହୁତ ଦିନ ପରେ ଆଜି ସୋରିଷ ଦିଆ ମସଲା ମୁଁ ଫାର୍ଷ୍ଟ ଟାଇମ୍ କରିଲି। ମୁଁ କରିଥିଲି ସୋରିଷ ଦେଇକି ଭଜା, ସୋରିଷ ଦେଇକି ଝୋଳ କରିଥିଲି ଆମ୍ବୁଲ ଦେଇକି, କିନ୍ତୁ ସୋରିଷ ଦେଇକି କେବେ ଭାଜି ନାହିଁ ମାଛ। ସେଇଟା ଭଜା, ଏଟାରେ ମାଛ ରଖିଦେବା ନା। ତ ଫ୍ରେଣ୍ଡ, ବାପ ଝିଅ ତିନି ଜଣ ତାଙ୍କର ମାଛ ଭଜା ନେଇକି ବସେଇଛନ୍ତି। ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ମାଛ ଭଜା ନେଇକି ବସେଇଛନ୍ତି। ମୁଁ ସେପଟରେ ବସେଇ ଦେଇଛି, ଦେଖନ୍ତୁ, ସୋରିଷ ଦିଆ ବେସର ଦିଆ ମାଛ। ତାକୁ ଧୀରା ଜାଳରେ ଏପଟ ସେପଟେ ନୋଟା ପୋଟା ନୋଟା ପୋଟା କରିକି ଭାଜୁଛି। ଆଉ ହେଲା, ଏଇଟା ବହୁତ ଧୀରା ଜାଳରେ, ବହୁତ ଟାଇମ୍ ଲାଗିବ, ଟାଇମ୍ ଟେକିଂ, ଟିକେ ଧୀରେ ଧୀରେ ହେବ। ଆଉ କାହିଁକିନା ପିତା ଲାଗିବ ସୋରିଷଟା ବେଶୀ ଜାଳ ବଡ଼ ଥିନେ। ତ ଅଳ୍ପ ଅଳ୍ପ ତେଲ ଘୁରେଇ ଘୁରେଇକି ପକେଇ ପକେଇକି ତାକୁ ଭାଜୁଛି। ମସଲା ଦିଆ ମାଛ ଖାଇତେ ମନ ହେଇଛି ବେସର ଦିଆ ମାଛ ଭଜା।
ଦୁନିଆ ହଉଛି ନେସନା ହଉଛି ଖାଇ ଦେଇକି ହେଲା।
ତ ବାପା କହୁଛନ୍ତି ବଢିଆ ହେଇଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି, ଫାର୍ଷ୍ଟ ଟାଇମ୍ କଲି, ତାଙ୍କୁ ଭଲ ଲାଗିଲା, ଯାହା ହଉ ଖୁସି ଲାଗିଲା। ପତିଦେବଙ୍କ ମୁହଁରୁ ଯଦି କିଛି ପ୍ରଶଂସା ମିଳିଗଲା ନା ଦିପଦ, ତ କଷ୍ଟର ଏକ ନମ୍ବର, ଏକ ନମ୍ବର। ଆଉ ଜଣେ ଗାଧେଇକି ଆସିକି ନୁଗା ପିନ୍ଧିନି ଖାଉଛି, କହୁଛି ଏକ ନମ୍ବର। ତ ତାର ଟିକେ ସ୍କୁଲ ପାଇଁ ଆଳୁ କଷା କାଟିଦେବି, ଆଉ ସେ ତାର ନେଇଯିବ। ହଁ, ସୋନୁଟା ମାଛ ବାହାରିବା ଇଏଟା। ବାହାର ମିଲା ଦେ, ତାଙ୍କର ଡିଜେ ଲଗେଇଛନ୍ତି। दिलदार मिला दे, यार मिला दे, हवा हवा ये हवा मुझको उड़ा ले, आ हा हा मैं उससे मिलूंगा। ଚାଲ, ଏଇ ମାଛ ଚାରିଟା ପାଞ୍ଚଟା ଆଉ ବଳିଛି, ଭଜା ମାଛ ଖାଇକି ଆଉ ଏତିକି ରଖିଛନ୍ତି। ବାକି ଝୋଳ କରିଦେମି ଆଉ ଆଳୁ ଝୋଳ ଟିକେ କାଟିଦେମି, ସେ ତା ସ୍କୁଲ ନେଇକି ଯିବ। ଆଉ ବାକି ମାଛ ପକେଇଦେମି, ବାସ୍ ଖାଇବା ତାଙ୍କର। ଆକ୍ଚୁଆଲି ସେଇ ମାଛ ଭଜାଟା ନା ସେଇ ସସ୍ମିତା କରେ, ସସ୍ମିତା କରିଥିଲା, ମୁଁ ଦେଖିଥିଲି। ହଁ, ବ୍ରାହ୍ମଣ ଘର।
ବ୍ରାହ୍ମଣ ଘରେ କିନ୍ତୁ ଖାଲି ମାଛ ଖାଇବେ।
ଭାରି ମାଛ ଖାଉଛନ୍ତି, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି। ଆଉ ତ ମୁଁ ଦେଖିଥିଲି ନା, ମୁଁ ଏମିତି ଦେଖିବା ଟ୍ରାଏ କରିବା ସେଇ ବେସର ଦିଆ ମାଛ ଭଜାଟା କେମିତି ଲାଗୁଛି। ତ ବାପା କହୁଛନ୍ତି ବଢିଆ ହେଇଛି। ସତରେ ଭଲ ହେଇଛି ନା? ହେଁ।
ବହୁତ ସୁପର।
ବହୁତ ବଢିଆ ହେଇଛି।
ଏକ ନମ୍ବର।
ଏକ ନମ୍ବର। କିସ ସବୁ ପ୍ରଶଂସା କରିବା କଲେ। ଆଉ ମୋର ଏପଟେ ମାଛ ତରକାରୀ ଫୁଟିଗଲାଣି। ହୁଁ।
ହେଲେ ରୁହ ନା, 5 ପିସ୍ ମାଛ ସବୁ ଖାଇଦେଲେଣି ଲୋ। ହେଲା, ରୁହ, ଭାତ ତ ତରକାରୀ ହେଇଗଲାଣି, ଭାତ ଖାଇବୁ? ଭାତରେ ଖାଇବୁ? ରହ, ସେଟା ହୁଅନ୍ତିନି ମା। ଚାଲ, ତାହେଲେ ଗୋଟେ କାଢ଼ି ପକେଇଲ ବାବା, ସେ ତାର ନେଇକି ଯିବ। ବଢ଼ିଆ ଲାଗିଲା, ନୂଆ ନୂଆ ଖାଲି କରିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସୋନୁ ନେଇ କାଟିଦେଲି, ତାର ନେଇଯିବ ସେତିକି। ମୁଁ ମାଛ ପକେଇଦିଏ। ଚାଲ, ମାଛ ପକେଇଦେଲି, ଧନିଆ ପତ୍ର ମଧ୍ୟ ପକେଇଦେଲି। ଚାଲ, ହେଇଗଲା ମୋର ମାଛ ତରକାରୀ। ଚାଲନ୍ତୁ ଖାଇବା। କଞ୍ଚା ଲଙ୍କା। ମାଛ ତରକାରୀ ଏକଦମ ମସ୍ତ। ମାଛ ତରକାରୀ ବି ବଢ଼ିଆ ହେଇଥିବ। ଖାଇବ, ମୋତେ ଦେଖିବ, କହିବ ମୋତେ ଟେଷ୍ଟ କରିକି। ଦିନଥିଲା ମୋତେ ରୋଷେଇ ଆସିଥିଲାନି, ବର୍ତ୍ତମାନ ତ ବାପାକୁ ମୋ ହାତ ଛଡ଼ା ଆଉ କାହାରି ହାତ ରନ୍ଧା ଭଲ ହିଁ ଲାଗୁନି। କ'ଣ ଠିକ୍ ଅଛି କି ନାହିଁ? ଚାଲ, ହେଇଛି। ଥଣ୍ଡା ଦିନ ତ ମାଛ ଟିକେ ଭଲ ଲାଗୁଛି ଖାଇତେ। ଆଚ୍ଛା, ଖାଇଦେଉଛନ୍ତି। ଆମ୍ବ ଖଟା ଆହୁରି ଅଛି। ଚାଲ, ଆଜି ମାଛ ଝୋଳକୁ ବେସର ଦିଆ ମାଛ ଭଜା ଖାଇବା। ଆହୁରି ଫ୍ରେଣ୍ଡସ୍, ମାଛ ଭାଜି ତ ଅଛି, ଦେଖନ୍ତୁ ଏପଟର ଭାଜିରେ ମୁଣ୍ଡ ନା ଯାକୁ ଘାଣ୍ଟ କରିମି। ଟାଇମ୍ ନାହିଁ, ସେ ଏখাନେ ସ୍କୁଲ ଯିବେ, ଆଉ ସେଇଥିପାଇଁ ମୁଁ ଆଉ। ଚାଲ, ହେଇଗଲା ତରକାରୀ, ପାଣି ମରିଯିବ, ଖାଇବା ସମସ୍ତେ ଝୋଳ ଖାଇବେ। ଏ ନେ ଶିବୁ, ନେ ଶିବୁ, ନେ ବେଲା ନେ, ଧ ଧ ଧ ଧ ଧ। ହଁ, କି ଜାମା ହେଲେ ତୋତେ କାଟିକି ଦେବି ମୁଁ। ସ୍କୁଲ ଜାମା ପାଉନୁ ନା କିସ? କି ପାଉନୁ କି? କେଠି ଗଲେ କି ମା?